ଆସୁଛି ବର୍ତ୍ତମାନର ବଡ଼ ଖବର, ସାମରିକ ଶକ୍ତି ବଢ଼ାଇବାକୁ ଭାରତର ପ୍ରୟାସ। ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର କିଣୁଥିବା ଦେଶଙ୍କ ମଧ୍ୟରେ ଭାରତ ରହିଛି ପ୍ରଥମ। ଆସନ୍ତୁ ଏନେଇ କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅସ୍ତ୍ରଶସ୍ତ୍ର କିଣିବା କଥା ଆସିଲେ ତାଲିକାରେ ପ୍ରଥମ ନମ୍ବରରେ ଆସୁଛି ଭାରତ। ପ୍ରକାଶ ପାଇଥିବା ଏକ ରିପୋର୍ଟ ଆଧାରରେ 2013ରୁ 17 ଏବଂ 2018ରୁ 22 ମଧ୍ୟରେ ଅସ୍ତ୍ରଶସ୍ତ୍ର କିଣିବା 11% କମିଥିଲେ ବି ଭାରତ ଏବେ ବି ନମ୍ବର 1ରେ ରହିଛି। ବର୍ତ୍ତମାନ ଭାରତ ଅନ୍ୟ ଦେଶଙ୍କଠୁ ଅସ୍ତ୍ରଶସ୍ତ୍ର କିଣିବା ବଦଳରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦେଉଛି। ତେଣୁ ପୂର୍ବ ତୁଳନାରେ ଅନ୍ୟ ଦେଶଙ୍କଠାରୁ ଭାରତ ଅସ୍ତ୍ରଶସ୍ତ୍ର କିଣୁଥିବା କମାଇ ଦେଇଛି। ସେହିପରି ଥିଙ୍କ ଟ୍ୟାଙ୍କ ଦ୍ୱାରା ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ରୁଷର ଆକ୍ରମଣ ପରେ ୟୁକ୍ରେନ୍ 2022ରେ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର କିଣିବା ଦେଶମାନଙ୍କ ମଧ୍ୟରେ ତୃତୀୟ ସ୍ଥାନକୁ ଚାଲିଆସିଛି। ସେହିପରି ଯୁଦ୍ଧ ଭିତରେ ବି ୟୁରୋପୀୟ ଦେଶଗୁଡ଼ିକ ରୁଷଠାରୁ ଅନେକ ପରିମାଣରେ ଅସ୍ତ୍ରଶସ୍ତ୍ର କିଣିଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ 2018ରୁ 22 ମଧ୍ୟରେ ସର୍ବାଧିକ ଅସ୍ତ୍ରଶସ୍ତ୍ର କିଣୁଥିବା ପାଞ୍ଚଟି ଦେଶ ମଧ୍ୟରେ ଭାରତ, ସାଉଦି ଆରବ, କତାର, ଅଷ୍ଟ୍ରେଲିଆ ଏବଂ ଚୀନର ନାଁ ସାମିଲ ରହିଛି, ଯେଉଁଥିରେ ପ୍ରଥମ ସ୍ଥାନରେ ଆସୁଛି ଭାରତ। ଅନ୍ୟପଟେ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର ବିକ୍ରି କରୁଥିବା ଦେଶଙ୍କ ମଧ୍ୟରେ ଆମେରିକା, ରୁଷ, ଫ୍ରାନ୍ସ, ଚୀନ ଏବଂ ଜର୍ମାନୀର ନାଁ ଆସୁଛି। ତେବେ ଏହି ତାଲିକାରେ ଯଦି ପାକିସ୍ତାନ ଉପରେ ନଜର ପକାଇବା, ତାହେଲେ ପାକିସ୍ତାନ ଏହି ତାଲିକାରେ ଅଷ୍ଟମ ସ୍ଥାନରେ ଆସୁଥିବା ବେଳେ ପାକିସ୍ତାନ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର ଚୀନରୁ କିଣୁଥିବାର ରିପୋର୍ଟରେ ପ୍ରକାଶ ପାଇଛି। ତ ବର୍ତ୍ତମାନ ସମୟରେ ଭାରତର ଯୁଗ ବଦଳି ଯାଇଛି। ଭାରତ ଏବେ ସବୁ କ୍ଷେତ୍ରରେ ଆଗୁଆ ରହୁଛି। ଆଉ ଯଦି ପ୍ରତିରକ୍ଷା କ୍ଷେତ୍ର କଥା ଆସେ, ସବୁବେଳେ ଭାରତ ନିଜର ଦେଶବାସୀଙ୍କୁ ସୁରକ୍ଷା କରିବା ପାଇଁ ଭାରତ ସରକାର ସବୁବେଳେ ଚେଷ୍ଟା ଚଳାଉଥିବା ବେଳେ ଏହାରି ଭିତରେ ଏହି ବଡ଼ ରିପୋର୍ଟ ସାମ୍ନାକୁ ଆସୁଛି। ସାମରିକ ଶକ୍ତି ବଢ଼ାଇବାକୁ ଭାରତର ଯେଉଁ ପ୍ରୟାସ ରହିଛି, ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର କିଣୁଥିବା ଦେଶ ମଧ୍ୟରେ ପ୍ରଥମ ରହିଛି ଭାରତ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।